ଦେଶରେ ଦିନକରେ 47,738 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ଆଉ 670 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,11,724 ହୋଇଥିବା ବେଳେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,20,773 ରହିଛି। ଗତ 24 ଘଣ୍ଟାରେ 54,157 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥତା ସଂଖ୍ୟା 77,65,966ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା ଥିବାବେଳେ ଦୈନିକ ସଂକ୍ରମଣରେ କେରଳ ଏବଂ ଦିଲ୍ଲୀ ଆଗରେ ରହିଛି। ମହାରାଷ୍ଟ୍ରରେ 17 ଲକ୍ଷରୁ ଅଧିକ ସଂକ୍ରମିତ ଥିବାବେଳେ 44,804 ଜଣଙ୍କର ମୃତ୍ୟୁ ହେଲାଣି। କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ 8 ଲକ୍ଷରୁ ଅଧିକ ଲେଖାଏଁ ସଂକ୍ରମିତ ହୋଇଛନ୍ତି।